ଆଉ ଆମ ବିଭାଗ ଅଧିକାରୀ ମ୍ୟାମ୍ ମାନେ, ଆଜି ଆମେ ଏଇ ପ୍ରଥମ ବର୍ଷ ଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ଏହି ସଭାକୁ ଆୟୋଜନ କରୁଛୁ। ଆଉ ଏଇ ସଭାରେ ସାର୍ଙ୍କୁ ଏଇ ପିଲାମାନଙ୍କ ପାଇଁ ଆଉ ଏଇ ବିଭାଗ ପାଇଁ କିଛି କହିବାର ଇଚ୍ଛୁକ ଆମର ଅଛି। ସାର୍ କିଛି କୁହନ୍ତୁ ଆଉ ନୂଆ ପିଲାଙ୍କ ପାଇଁ ଆଗ୍ରହ ବଢ଼ାନ୍ତୁ ଆଉ ଉତ୍ସାହିତ ହୁଅନ୍ତୁ।
ସ୍ୱାଗତ କରିବାର ଅର୍ଥ କ'ଣ ନା ଆଉ ଦୀପ ଅନ୍ଧକାରକୁ ଆମେ ଦୂରେଇ ଯିବା କେମିତି ଜାଳିବା, କାରଣ ଦୀପଟି ଲାଗିଲେ କ'ଣ ହୁଏ ନା ଅନ୍ଧକାରକୁ ଦୂରେଇ ଦିଏ। ଆମ ଭିତରେ ଯେଉଁ ଆମେ ଦୀପ ଜଗନ୍ନାଥଙ୍କ ପାଖେ ଏନେ ପ୍ରଦୀପ ପ୍ରଜ୍ୱଳନ କରାଗଲା, ତାର ଉଦ୍ଦେଶ୍ୟ ହେଉଛି ଆମେ ଯାହା ଥିଲେ ତାଠୁ ଆଉ ଟିକେ ନୂତନ ଆଲୋକ ପାଇଲେ ଆମ ମନ ଭିତରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଆସିଲା। ପରିବର୍ତ୍ତନର ବାର୍ତ୍ତା କ'ଣ ନା ଆମ ପାଖେ +3 ସେକେଣ୍ଡ ଇୟର୍ ପିଲା ଅଛନ୍ତି, ଥାର୍ଡ଼ ଇୟର୍ ପିଲା ଅଛନ୍ତି, ତମେ ବି ଅଛ। ତେଣୁ ଆମ ଭିତରେ ଯଦି କୌଣସି ରାଗ, ରୁଷା, ମାନ, ଅଭିମାନ, ଈର୍ଷା କାହା ପ୍ରତି ଥିବ, ଆଜିଠାରୁ ଆମେ ଦୂରେଇ ଦେବା। ଆମେ ଶପଥ ନେବା କେମିତି ଆମେ ଭଲ ଗୋଟେ ଉତ୍ତମ ଛାତ୍ରୀଟିଏ ହୋଇ ବାହାରିବା। ଯେଉଁ ଭଲ ଉତ୍ତମ ଛାତ୍ରୀଟିଏ ହେବା ଆମ ପାଇଁ ନୁହଁ, ପରିବାର ପାଇଁ ନୁହଁ, ସେଇଟା ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ। କ'ଣ ନା ତମେ ଗୋଟିଏ ଭଲ ମା ହେବ କିମ୍ବା ଭଲ ଶିକ୍ଷୟିତ୍ରୀ ହେବ ବା ଭଲ ଗୋଟେ ଡାକ୍ତର ହେବ କିମ୍ବା ଭଲ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନୁହଁ, ପ୍ରାଇଭେଟ୍ କଲେଜ, ଏ କଲେଜ ଏସବୁ ନଥିଲା। ଯେଉଁମାନେ 3 ବର୍ଷ ପୂର୍ବରୁ ମୁଁ ଯେତେ ଦାୟିତ୍ୱ ନେଇଥିଲି, ମ୍ୟାଡ଼ାମ୍ ମାନେ ଜାଣିଛନ୍ତି, ଆମ ପାଖରେ ରୁମ୍ ବି ନଥିଲା। ବହୁତ ପାଟି ତୁଣ୍ଡରେ ଆମେ
ଅଳ୍ପ ପିଲା ଥିଲେ ମଧ୍ୟ ନିଜର ଯେଉଁ ଯେଉଁ ଜାଗାରେ ନିଜର ସ୍ଥାନ ବଜାୟ ରଖିଛନ୍ତି, ସେଇଟା ସାର୍ଙ୍କ ପାଇଁ ହିଁ ଗୌରବ, ସାର୍ଙ୍କ ହିଁ ବିଭାଗ। ଆଶା କରୁଛି ଇତିହାସର କମ୍ ପିଲା ଥିବା ସତ୍ତ୍ୱେ ତମେ ତମର ପାଠ ପଢ଼ାରେ ଏଇଠି କିଛି ପୋଜିସନ୍ ଦାୟିତ୍ୱ ସେଭଳିଆ କାର୍ଯ୍ୟ କରିବ। ଆଉ ଏଇ ଭବ୍ୟ ସ୍ୱାଗତ ଯେଉଁଟା କରିଛ ଅଳ୍ପ ପିଲା, ବହୁତ ଭଲ ହେଉଛି। ଆଉ ମୁଁ
ଏଇ ଫ୍ୟାନ୍ ଲଗେଇଦେଲ।
ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ନିଜର ପରିଚୟ ଦେଇଥିଲେ।
ସେଠି ଲଗା
ନିଜ ନିଜ ଭିତରେ ପରିଚୟ ପ୍ରଦାନ। ଧନ୍ୟବାଦ। ପ୍ରଥମ ବର୍ଷ ପିଲାମାନେ ନିଜ ନିଜର ପରିଚୟ କୋଉଠୁ ଆସିଛ, ପରିଚୟ।
ରହ।
ସମସ୍ତଙ୍କୁ ଅଲଗା କହୁଛି, ତମର ଯାହା ଅଛି ସମାରୋହରେ ଯୋଉ କାର୍ଯ୍ୟକ୍ରମ ଅଛି ଆଗକୁ ବଢ଼େଇବା। ମଞ୍ଜୁ ମ୍ୟାଡ଼ାମ ଯଦି କିଛି କହିବେ।
ଯୋଉ first year, second year, third year ପିଲାମାନଙ୍କୁ ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଏତେ କମ୍ ପିଲା କି ଭଲ ଆୟୋଜନ କରିଛନ୍ତି ଆଉ ଆମର ମାନେ ଭଲ ଭାବରେ ସେ ଯୋଉ ଡେକୋରେସନ୍ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ କରୁଛି। ତାପରେ ପ୍ରଥମେ ମୁଁ ସାର୍ଙ୍କୁ, ଆମର କଲେଜରେ ଅଧ୍ୟକ୍ଷ ଆମ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ କରୁଛି, ବାପା ମଧ୍ୟ କରୁଛି। ଆଉ ତମେମାନେ ଯେହେତୁ ମାନେ ଆମର ହିଷ୍ଟ୍ରିରେ ଅଳ୍ପ ପିଲା ହେଲେ ବି ସବୁ ବର୍ଷ ଗୋଟେ ଗୋଟେ ଟପର ହେଇକି ଯାଉଛନ୍ତି। ତମେ ଜାଣିଛ, ତମର ଉପର ବ୍ୟାଚ୍ ଯୋଉ ଇଏ ଥିଲେ, ପ୍ରତ୍ୟୁଷା ଥିଲା, ସେ ସବୁ ଡିପାର୍ଟମେଣ୍ଟର ହାଇଏଷ୍ଟ ମାର୍କ ରଖିକି ଯାଇଛି। ସେମିତି ତମେମାନେ ଚେଷ୍ଟା କର, ଆମର ଅଳ୍ପ ପିଲା ହେଲେ ବି ଭଲ ରେଜଲ୍ଟ କରିକି ଯିବ ଆଉ ସବୁଥିରେ ଭଲ ନାଁ ରଖିବ। ହେଲା, ସେଇଟା ଆମ ପାଇଁ ବଡ଼।
ଆଉ ଗୋଟେ ଦଉନ ମ୍ୟାମକୁ, ଆଉ ଗୋଟେ ମ୍ୟାମ୍।